ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ପରିଦର୍ଶନ କରିବେ ବା ଅନୁଧ୍ୟାନ କରିବେ। ପରିଦର୍ଶନ ପରେ ସ୍ଥିତିର ସମୀକ୍ଷା କରିବେ। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଲଗାତାର ତିନୋଟି ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବାରୁ ଓଡ଼ିଶାର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ମହାନଦୀରେ ବନ୍ୟା ଆସିଛି। ବ୍ରାହ୍ମଣୀ ନଦୀ ବଢ଼ିବା ଯୋଗୁଁ ଯାଜପୁରର ବରୀ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ମହାନଦୀରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ହୀରାକୁଦରୁ ସର୍ବାଧିକ 9,11,000 କ୍ୟୁସେକ୍ ଜଳ ପ୍ରବେଶ କରିଛି। ହୀରାକୁଦ ଡ୍ୟାମ୍ରୁ ସର୍ବାଧିକ 7,65,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ର ଆଜି ଆଉ ଚାରୋଟି ଗେଟ୍ ବନ୍ଦ କରାଯାଇଛି, ଗତକାଲି ବନ୍ଦ କରାଯାଇଛି। ବର୍ତ୍ତମାନ 36ଟି ଗେଟ୍ ଖୋଲା ରହିଛି। ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହୋଇ ମୁଣ୍ଡୁଳିରେ ପହଞ୍ଚିଥିବା ବେଳେ ସର୍ବାଧିକ 10,02,000 କ୍ୟୁସେକ୍ ଜଳ ମୁଣ୍ଡୁଳି ଅତିକ୍ରମ କରିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡୁଳିରେ ଜଳପ୍ରବାହ ଅଧିକ ରହିବ। ଏହାପରେ ଧୀରେ ଧୀରେ କମିବ। ଏହି ବନ୍ୟାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବର୍ତ୍ତମାନ ବି ପୁରୀର ଦେବୀ ନଦୀ ଓ ଭାର୍ଗବୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର।